ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭାର ବିଭିନ୍ନ ରକମ କମିଟି ଅଛି, ହାଉସ୍ କମିଟି ଅଛି, ଷ୍ଟାଣ୍ଡିଂ କମିଟି ଅଛି ଏବଂ ସେହିପରି ଗୋଟେ ଲାଇବ୍ରେରୀ କମିଟି ମଧ୍ୟ ବି ଆମର ଅଛି। ଯେଉଁ କମିଟି ଓଡ଼ିଶା ରାଜ୍ୟ ଗଠନ ପରେ ପରେ ଦେଶ ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଯେଉଁ ପ୍ରଥମ ଆମ ବିଧାନସଭା ହେଲା, ସେ ସମୟରେ ମଧ୍ୟ ଲାଇବ୍ରେରୀ କମିଟି ଥିଲା ଏବଂ ଲାଇବ୍ରେରୀ ଓଡ଼ିଶା ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ସେତେବେଳେ 300 ପୁସ୍ତକ ଥିଲା, ଆଜି ଆସିକି 70,000ରୁ ଅଧିକ ପୁସ୍ତକ ହେଲାଣି ଏବଂ ବିଭିନ୍ନ ଯେଉଁ ଧରଣର ପୁସ୍ତକ ଯାହାକି ବିଧାନସଭାର ସଭ୍ୟମାନଙ୍କ ପାଇଁ ଆବଶ୍ୟକତା, ତା ସହିତ ଯେଉଁମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ରେଫରାଲ ବୁକ୍ସ ଯେଉଁଠିକି ସେମାନେ ପାଉନାହାନ୍ତି ରିସର୍ଚ୍ଚ କଲାବେଳେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଯିଏ ବାଚସ୍ପତି, ମାନ୍ୟ ବାଚସ୍ପତି, ଯେଉଁମାନେ ମଧ୍ୟ ସଭ୍ୟ ନୁହନ୍ତି ବିଧାନସଭାର, ସେମାନେ ମଧ୍ୟ ପୁସ୍ତକ ପଢ଼ିବା ପାଇଁ ଅନୁମତି ନେଇକି କାର୍ଡ଼ ନେଇକି ଅନୁମତି ନେଇକି ପଢ଼ିପାରୁଛନ୍ତି। ଆଉ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯାଇକି ସେଠି ଅଧ୍ୟୟନ କରୁଛନ୍ତି। ମୋଟ ଉପରେ ବିଧାୟକମାନଙ୍କୁ ଉପଯୁକ୍ତ ଜ୍ଞାନ ଦେବା, ସହଯୋଗ ଦେବା ଏବଂ ବିଧାନସଭାରେ ପାର୍ଟିସିପେଟ୍ କଲାବେଳେ ଯାହା ଯାହା ଆବଶ୍ୟକତା ସେସବୁ ଲାଇବ୍ରେରୀ ଏବଂ ଲାଇବ୍ରେରୀ ରିସର୍ଚ୍ଚ କମିଟି ଯେଉଁ ଆମର ଅଛି ସେଥିରେ ସହଯୋଗ କରୁଛି। ଏବଂ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଇବ୍ରେରୀ ଅଛି, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ପ୍ରତ୍ୟେକ କଲେଜରେ ମଧ୍ୟ ଲାଇବ୍ରେରୀ ଅଛି, ପ୍ରତ୍ୟେକ ପିଲାଙ୍କ ଲାଇବ୍ରେରୀ ଅଛି। ଦାଶରଥି ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ନିଜେ ମଧ୍ୟ ଲାଇବ୍ରେରୀ କରିକି ଗୋଟେ ପରିଚୟ ସୃଷ୍ଟି କରୁଥିଲେ, ସେଭଳି ବ୍ୟକ୍ତି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେମିତି ଗୋଟେ ଲାଇବ୍ରେରୀ ମୁଭମେଣ୍ଟ ଚାଲିଛି ଏବଂ ପ୍ରତ୍ୟେକ ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା ଓଡ଼ିଶାରେ ପିଲାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପଢ଼ିବାଟା ଯେମିତି ଗୋଟେ ସେମାନଙ୍କର ଗୋଟେ ପାର୍ଟ ଅଫ୍ their life ହଉ। ଦୈନିକ ଗୋଟେ ଖବରକାଗଜ ପଢ଼ିବା, ଦୈନିକ ଗୋଟେ କିଛି ପତ୍ରିକା ପଢ଼ିବା, ପାଠ୍ୟପୁସ୍ତକ ପଢ଼ିବା, ଏବଂ ଯାହାଫଳରେ ଆମର ଭାଷା ଆହୁରି ମଧ୍ୟ ପ୍ରସାରିତ ହେବ, ଭାଷା ମଧ୍ୟ ସମୃଦ୍ଧ ହେବ। ଏବଂ ଆମ ଭିତରେ ଯେଉଁ ଭାବୁଛନ୍ତି ବିପଦ ଅଛି, କାଳେ ଆମ ଭାଷାର ବିଲୋପ ହୋଇପାରେ କି ଅବନତି ହୋଇପାରେ କି, ଆ ଫଳରେ ଭାଷାର ମଧ୍ୟ ପ୍ରଚାର ପ୍ରସାର ହେବ।
ଆଜି ସାର୍ ନୟାଗଡ଼ ଆପଣ ଗସ୍ତ କରୁଛନ୍ତି, ପୁରା କମିଟି କେତେ ଜଣ ସଦସ୍ୟ ଆସିଛନ୍ତି, କେଉଁ କେଉଁ କାର୍ଯ୍ୟକ୍ରମ ଅଛି, କୋଉଠି କୋଉଠିକି ଯିବେ?
ଆପଣ ଶୁଣନ୍ତୁ, ଆମେ ଆସିଛୁ ମାତ୍ର ଦୁଇଟି ଜିଲ୍ଲା ଏବଂ 2 ଦିନ ପାଇଁ ଆସିଛୁ ଏବଂ ଦୁଇଟି ଜିଲ୍ଲା ଭିତରେ ଆମେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଏବଂ ନୟାଗଡ଼ ଅଟୋନମସ୍ କଲେଜ ଲାଇବ୍ରେରୀ, ତା ସହିତ ଆମ ଏଠି ଯେଉଁ ଉଦୟପୁର ଦାଶରଥି ବାବୁଙ୍କ ପାଠାଗାର, ତା ସହିତ ମଧ୍ୟ ବି ଜିଲ୍ଲା ପାଠାଗାର, ତା ସହିତ କନ୍ଧମାଳର ମଧ୍ୟ ସେଇଭଳି ତାଙ୍କ ଜିଲ୍ଲା ପାଠାଗାର ଏବଂ ତାଙ୍କର କଲେଜ ଲାଇବ୍ରେରୀ, ତା ସହିତ ସେଠି ଯେଉଁମାନେ ଘରୋଇ ସ୍ତରରେ କୌଣସି ଆକର୍ଷଣୀୟ ଲାଇବ୍ରେରୀ କରିଛନ୍ତି ତାକୁ ମଧ୍ୟ ଆମେ ଟିକେ ଦେଖିବୁ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ବି ଆଲୋଚନା କରିବୁ ଯେ ଯେଉଁ କଥା ଆପଣ କହିଲେ ଯେ ଖାଲି ଲାଇବ୍ରେରୀ ପ୍ରତିଷ୍ଠା କରିଦେଲେ ହେବ ନାହିଁ, ଲାଇବ୍ରେରୀ ଯେଉଁଟା ପ୍ରତିଷ୍ଠା ହେଲା ସେ କିଭଳି ପ୍ରପରଲି ବ୍ୟବହାର ହେଇପାରିବ। ଏବଂ ଧରନ୍ତୁ ଯେଉଁ ବହିଟି ମୋ ଲାଇବ୍ରେରୀରେ ନାହିଁ, ସେ ତାକୁ ଯଦି ଅନ୍ୟ ପିଲା ପଢ଼ିବାକୁ ଚାହୁଁଛି, ତାହେଲେ ଯେମିତି ଯେଉଁ ଅନଲାଇନ୍ରେ ଯେମିତି ଆମର କୋଭିଡ଼ ସମୟରେ ଯେମିତି ଆମର ସ୍କୁଲରେ ମାଷ୍ଟର ନଗଲେ ବି ପିଲା ପାଠ ପଢ଼ିଲେ ଅନଲାଇନ୍ରେ, ଆମେ ମଧ୍ୟ ସେ ଅନଲାଇନ୍ର ବ୍ୟବସ୍ଥା ଚାହୁଁଛୁ। ଏବଂ ଆମର INPR department, culture department ତାଙ୍କ ନିଜସ୍ୱ ଲାଇବ୍ରେରୀ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ତାକୁ ଦେଖିବୁ। ଆମର ଉଦ୍ଦେଶ୍ୟ ରହିଛି ଯେ ସବୁ ଲାଇବ୍ରେରୀ ଗୁଡ଼ିକ ମାନେ ଗୋଟେ ରେଗୁଲେଟ୍ ହେବା ପାଇଁ ସରକାର ଗୋଟେ ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଲାଇବ୍ରେରୀର ଯାହା ମିନିମମ୍ ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେବା ପାଇଁ ମଧ୍ୟ ସଂସ୍କୃତି ବିଭାଗକୁ ଆମେ ମଧ୍ୟ ପରାମର୍ଶ ଦେଇଛୁ।
ହେଇଥିଲା ତ କ'ଣ କହିବେ, କଲେଜ ବୁଲିଲା ପରେ କ'ଣ କହିବେ?
କଲେଜ ବୁଲିଲା ପରେ ଏପରି ଭଲ ଲାଗୁଛି ଯେ କଲେଜରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯେନ୍ଟାକି 5T ସରକାର ଯେନ୍ କରୁଛନ୍ତି ତାର ଆଗରୁ ଏଠି ବହୁତ ଜ୍ଞାନୀ ଲୋକ ଥିଲେ, ବହୁତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ କଲେଜର ଯେତେବେଳେ ଦେଖି କଲେଜ ଭିତରକୁ ପଶିବେ, ଆମେ ଦେଖିଲୁ ଯେ ଗୋଟେ ପିଲା ବି ବହୁତ ପାଠ ପଢ଼ିବାର ସୁବିଧା ସୁଯୋଗ ରହିଛି। ଲାଇବ୍ରେରୀ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ, ସବୁ କିଛି ବ୍ୟବସ୍ଥା ଅଛି, ଯେନ୍ଟାକି ଗୋଟିଏ ଛାତ୍ର ପାଇଁ ପ୍ରଯୁଜ୍ୟ, ଯେନ୍ଟା ଦରକାର ଆବଶ୍ୟକତା, ସେପରି ଜ୍ଞାନ ଏଠି ଆରୋହଣ ହେବ। ପିଲାମାନେ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ। କଲେଜ ଅତି ସୁନ୍ଦର ହେଇଛି। ତିନି ଲାଇବ୍ରେରୀ ଗୁଡ଼ାକ ଅଛି, ସେ ଲାଇବ୍ରେରୀ ବହି ଗୁଡ଼ାକ ଲୋକ ପ୍ରକୃତରେ ୟୁଜ୍ କରିଛନ୍ତି କି ନାହିଁ, ତା ବ୍ୟବହାର କରୁଛନ୍ତି କି ନାହିଁ, ବ୍ୟବହାରରେ ଆସୁଛି କି ସେଭଳି ପଡ଼ି ରହିଛି, ତାର ଦେଖିବା ପାଇଁ ଆସିଛୁ ଆଉ ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆସିଛୁ ଆମେ। ଏ ଲାଇବ୍ରେରୀ ଯେହେତୁ ଦରକାର ଅଛି ଦୈନନ୍ଦିନ ପାଇଁ, ଛାତ୍ର ଜୀବନରେ ଲୋକମାନଙ୍କୁ ସମସ୍ତଙ୍କୁ ଦରକାର ଅଛି, ତେଣୁକରି ଆମେ ସେ ଲାଇବ୍ରେରୀ କମିଟି ଆସିଛୁ।